ବ୍ୟାଙ୍କ ଋଣ ନେଇ ନ ସୁଝିବାରୁ ଚୌଦ୍ୱାରସ୍ଥିତ ଜମି ଓ ଘର ଜବତ। ମାନ୍ୟବର ମୁଖ୍ୟ ନ୍ୟାୟିକ ବିଚାରପତି ବା ଚିଫ୍ ଜୁଡିସିଆଲ ମାଜିଷ୍ଟ୍ରେଟ୍ କଟକଙ୍କ ଆଦେଶ ଅନୁଯାୟୀ Union Bank of India Asset Recovery Branch Cuttack ଦ୍ୱାରା ଅଧିକାରୀ ବେହେରାଙ୍କ ଦ୍ୱାରା ବନ୍ଧକ ଥିବା କପାଳେଶ୍ୱର ଚୌଦ୍ୱାରସ୍ଥିତ ଜମି ଏବଂ ଗୃହ ଆଜି ଜବତ କରାଗଲା।
ଆଉ ମୋ ନାଁ ହେଉଛି ପ୍ରିୟମ୍ବଦା ଦାସ। ଆଉ ମୁଁ ବିବି ଏଣ୍ଟରପ୍ରାଇଜେସ୍ ଏନଫୋର୍ସମେଣ୍ଟ ଏଜେନ୍ସିରୁ କହୁଥିଲି। ତ ଆଜି ଆମେ ଏଠି ଆସିଛୁ ୟୁନିୟନ୍ ବ୍ୟାଙ୍କର ପଜେସନ୍ ପାଇଁ। ଅଧିକାରୀ ବେହେରାଙ୍କ ନାଁରେ ଲୋନ୍ ଥିଲା। ତାଙ୍କ ଲିଗାଲ ହେୟାର ହେଲେ ସତ୍ୟରଞ୍ଜନ ବେହେରା, ମଧୁସ୍ମିତା ବେହେରା, ଲିପ୍ସା ବେହେରା ଆଉ ଆମର ପ୍ରେମଲତା ବେହେରା। ଏମାନେ ସମସ୍ତେ ହେଉଛନ୍ତି ଲିଗାଲ ହେୟାର। କିନ୍ତୁ ଲୋନ୍ ନେଇଥିଲେ ଅଧିକାରୀ ବେହେରା। ଯେହେତୁ ଲୋନ୍ ସୁଝିଲେନି, ଡେଟ୍ ହେଉଛି 28/2/2022 ସୁଦ୍ଧା ତାଙ୍କର ଥିଲା 77,74,953 ଟଙ୍କା। ପ୍ଲସ୍ ତାପରେ ପ୍ଲସ୍ ଇଣ୍ଟରେଷ୍ଟ ଆଉ ଅଦର ଚାର୍ଜେସ୍ ମିଶିଲେ ଅଦର ମାନେ ସେଇଟା ଆକ୍ଚୁଆଲି ଆମାଉଣ୍ଟ ମୁଁ ଏବେ କହିପାରିବିନି, ସେଇଟା ବ୍ୟାଙ୍କ ହିଁ କହିବ। ତ ଏଇଟା ଆକ୍ଚୁଆଲି ଆମେ ହାଉସିଂ ଲୋନ୍ ଥିଲା, ଆଜି ପଜେସନ୍ ନେଉଛୁ। ଯେହେତୁ ଘର ମର୍ଗେଜ୍ ଅଛି, ତ ସେଥିପାଇଁ ଆମେ ଆଜି ପଜେସନ୍ ନେଉଛୁ। ନାଇଁ, ସିଏ କିଛି ପେମେଣ୍ଟ କରୁନଥିଲେ। ତାଙ୍କୁ ବହୁତ ନୋଟିସ୍ ବି ଯାଇଛି। ସିଜିଏମ୍ କୋର୍ଟରୁ ଅର୍ଡ଼ର ହେବାରୁ ଆମେ ଆଜି ପଜେସନ୍ ନେଉଛୁ। ତାଙ୍କୁ ବି ଜଣାଯାଇଛି, ଆନାଉନ୍ସ କରାହେଇଥିଲା, ନୋଟିସ୍ ବି ଦିଆହେଇଥିଲା, ତାଙ୍କୁ ବହୁତ ଟାଇମ୍ ବି ଦିଆହେଇଥିଲା। ଦେଢ଼ ମାସ ଟାଇମ୍ ଦିଆହେଇଥିଲା କି ଆପଣ ହସ୍ପିଟାଲ ଖାଲି କରନ୍ତୁ, ଯିଏ ରେଣ୍ଟରେ ଏଠି ରହୁଛନ୍ତି। କିନ୍ତୁ ସେ ଶୁଣିଲେ ନାହିଁ। ତେଣୁକରି ବାଧ୍ୟ ହେଇକି ଆମେ ଆଜି ପଜେସନ୍ ନେଉଛୁ। ପ୍ରଥମରୁ କ'ଣ ଥିଲା, ବର୍ତ୍ତମାନ 2022 ସୁଦ୍ଧା, ମୁଁ ଆପଣଙ୍କୁ ଯେଉଁ ଡେଟ୍ଟା କହିଲି, 28/2/2022 ସୁଦ୍ଧା 77,74,953 ଟଙ୍କା ଥିଲା। ତା ବାଦ ଇଣ୍ଟରେଷ୍ଟ, ତା ବାଦ ଅଦର ଚାର୍ଜ। ସେଇଟା ଆକ୍ଚୁଆଲି ଆମାଉଣ୍ଟ କେତେ ହେବ, ସେଇଟା ବ୍ୟାଙ୍କ କହିବ। ସେଇଟା ଆଜି ଆମେ ଯେଉଁ ପଜେସନ୍ ନେଉଛୁ, ସେ ଚାହିଁଲେ ବି ଯାଇ ବ୍ୟାଙ୍କରେ ଯାଇ କଥାବାର୍ତ୍ତା କରିବେ ବି, ପେମେଣ୍ଟ କଲେ ଏଇଟା ଅଲରେଡ଼ି ଓପନ୍ ହେଇଯିବ। ଏଇଟା ମେଡ଼ିକାଲ ସହିତ କିଛି ଆମର ଇଏ ନାହିଁ। ଆମର ହାଉସିଂ ଲୋନ୍ ଥିଲା, ସେଥିପାଇଁ ଆମେ ପଜେସନ୍ ନେଉଛୁ। ସେ ଯଦି ଯାଇକି ମେଡ଼ିକାଲ ଯେଉଁ ଯାଇକି ଯଦି ୟୁନିୟନ୍ ବ୍ୟାଙ୍କରେ ପେମେଣ୍ଟ କରିଦେବେ, ତାଙ୍କର ସେମିତି ତାଙ୍କ ଘର ସିଏ ପାଇବେ, କିଛି ଇଏ ନାହିଁ। ଶୁଣନ୍ତୁ, ୱାନ୍ ମନ୍ଥ ଭିତରେ ସିଏ ଯାଇକି ଯଦି ବ୍ୟାଙ୍କ ସହିତ କଥା ହେଇ କିଛି ପେମେଣ୍ଟ କରୁ, ମାନେ କିଛି ନୁହଁ, ତାଙ୍କର ଯେତିକି ବ୍ୟାଙ୍କର ଆମାଉଣ୍ଟ ପେମେଣ୍ଟ କରୁଛନ୍ତି, ତ ତାପରେ ସେ ଓପନ୍ କରିପାରିବେ। ୱାନ୍ ମନ୍ଥ ଟାଇମ୍ ଅଛି। ବ୍ୟାଙ୍କର ଅଥରାଇଜ୍ ଅଫିସର ଆସିଛନ୍ତି, ସିଜିଏମ୍ କୋର୍ଟରେ ଯିଏ ଆସିଛନ୍ତି, ଆମର ମାଜିଷ୍ଟ୍ରେଟ୍ ବି ରହିଛନ୍ତି, ପ୍ଲସ୍ ଲୋକାଲ୍ ଥାନା ଆଇଆଇସି, ତାପରେ ଆରରୁ ଫୋର୍ସ ଆସିଛନ୍ତି, ମାନେ ସବୁ ବ୍ୟାଙ୍କର ଅଫିସର ମାନେ ଅଛନ୍ତି। ତ ଆମେ ଏଠି ଆଜି ପଜେସନ୍ ନେଉଛୁ। ଆଉ ନାଇଁ, ଆମର କେବଳ ଘର, ଆସେଟ୍ ସହିତ ଆମର କିଛି ମତଲବ ନାହିଁ। ଆମର ଲୋନ୍ ଥିଲା ଘର ପ୍ଲସ୍ ଏ ସାଇଡ଼୍ରେ ବି ଯେଉଁ ପ୍ଲଟ୍ ଜାଗା ସେଗୁଡ଼ା, ମାନେ ଟୋଟାଲି ଏରିଆଟା ଆମେ ଇଏ କରୁଛୁ।
ଉକ୍ତ କାର୍ଯ୍ୟକୁ ସିଜେଏମ୍ କୋର୍ଟ ଦ୍ୱାରା ନିଯୁକ୍ତି ଆଡଭୋକେଟ୍ କମିଶନର ଆଇନଜୀବୀ ଚୌଧୁରୀ ବିଜ୍ଞାଶିଷ ମହାପାତ୍ର, ମୁଖ୍ୟ ପ୍ରବନ୍ଧକ, Union Bank of India Asset Recovery ଶାଖା କଟକ, ଜୟପ୍ରକାଶ ସାହୁ, ପ୍ରବନ୍ଧକ ଆଇନ ଚନ୍ଦନ ପରିଡ଼ା, ଚୌଦ୍ୱାର ଥାନା ପୋଲିସ ଏବଂ ବ୍ୟାଙ୍କ ପ୍ରବର୍ତ୍ତନ ଏଜେନ୍ସି ବିବି ଏଣ୍ଟରପ୍ରାଇଜେସ୍ ଭୁବନେଶ୍ୱରର ଅରୁଣ ପ୍ରକାଶ ବେହେରା, ପ୍ରିୟମ୍ବଦା ଦାସ ଏବଂ ଟିମ୍ ସାହାଯ୍ୟରେ ସମ୍ପାଦନ କରିଥିଲେ। ସୂଚନା ଅନୁଯାୟୀ, ଅଧିକାରୀ ବେହେରା ନୀଳାଚଳ ଏଣ୍ଟରପ୍ରାଇଜେସ୍ ନାମରେ 2016 ମସିହାରେ 2 କୋଟି 75 ଲକ୍ଷ ଟଙ୍କା ଋଣ ନେଇ ନିୟମ ମୁତାବକ ବ୍ୟାଙ୍କରେ ଟଙ୍କା ପଇଠ କରୁନଥିଲେ।